ଗଲାକାଲି ରାତି ଛେଲ୍ ଚୁରେଇ କରି ପଲାଉଥିବାର ବେଲକେ କାଦୋନେ ଫସି କରି ରହିଗଲା ଚୋରମାନଙ୍କର ମହିନ୍ଦ୍ରା ଜାଇଲୋ ଚାର ଚକିଆ ଗାଡ଼ି ଆର୍ ତାର ସାଙ୍ଗେ ଦୁଇ ଚକିଆ ସିଡି ଡିଲକ୍ସ ବାଇକ୍। ଚୋରମାନଙ୍କର ଛେଲ୍ ଚୁରାବାର ପ୍ଲାନ୍ଟା ଶେଷକେ ହେଇଗଲା ଫେଲ୍। ହଁ ଆଜ୍ଞା, ଆପଣମାନେ ବିଲକୁଲ ଠିକ୍ ଶୁଣିଛନ୍। ଜୁହାର, ଆପଣ ଦେଖବାର ମୂଲ କଲେନ ଆପଣଙ୍କର ନିଜର ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଇହାଦେ ଯେଉଁ ଜିମା ଖବରର ଡିଟେଲ୍ ଆଡ଼କେ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁଡ଼େନ ଥାନା ଅଧୀନରେ ଥିବାର ଦହିଗାଁର କାର୍ତ୍ତିକ ବରିହାର ଘରୁ ସୋମବାର ରାତି ତିନିଟା ଛେଲି ଚୋରି ହେଇଥିଲା। ଚୋରମାନେ ଗୋଟେ ଚାରିଚକିଆ ମହିନ୍ଦ୍ରା ଜାଇଲୋ, ଯାର ଗାଡ଼ି ନମ୍ବର OD 02 G 9950 ନମ୍ବରରେ ଆସି ଛେଲିକେ ଚୁରେଇ ନେଇ ପଲାଉଥିବାର ବେଲେ ରାସ୍ତା ତରେ କାଦୋନେ ଗାଡ଼ି ଫସି ଯାଇଥିଲା। ଗାଡ଼ି କାଦୋନୁ ବାହାର କରି ନାଇଁ ପାରବାର ଉତାରୁ ଶେଷକେ ରାସ୍ତା ତରେ ଗାଡ଼ି ଆଉ ଛେଲିକେ ଡରେ ଛାଡ଼ିକରି ପଳେଇଗଲେ। ଇତିର୍ ଉତାରୁ ଗାଁ ଲୋକେ ଧୀରେ ଧୀରେ ସବେ ଜାଣିପାରିଲେ। ପୁଲିସ ସୋର ପାଇକରି ସ୍ପଟକେ ବି ପହଞ୍ଚିଲା ଆର୍ ଜାଇଲୋ ଗାଡ଼ି ସାଙ୍ଗେ ଦୁଇ ଚକିଆ ମୋଟରସାଇକେଲ, ଯାର ନମ୍ବର OR 17 H 6852କେ ଜବତ କରିଛେ। ପୁଲିସ ଇ ଘଟଣାନେ ଦୌଲିତ ଗାଁର ଜଣେକେ ଥାନାକେ ଡାକି ପଚରା ଉଚରା କରୁଛନ୍ ବୋଲି ଜଣାପଡ଼ିଛେ। ଇନେ ଚମକିବାର ଜିନିଷଟେ ଏଇଟା ଏ ଯେ ଚାରିଚକିଆ ଗାଡ଼ିରେ ଭାରତ ସରକାର ନାଁର ନାଁ ପ୍ଲେଟ୍ ଲାଗିଛେ, ତାର ସାଙ୍ଗେ ଅଲ୍ ଇଣ୍ଡିଆ ପରମିଟ୍ ବୋଲି ବି ଲେଖା ହେଇଛେ। ଠିକ୍ ହେନ୍ତା ବାଇକ୍ରେ BSF ବୋଲି ବି ଲେଖାଯାଇଛେ। ଇହାଦେ ଦେଖବାର୍କେ ରହେଲା ଇ ଘଟଣାର ଇନକ୍ୱାରି କରୁଥିବାର ପୁଲିସ ଇ ଉପରେ କେନ୍ ଭଳିଆ ଆକ୍ସନ୍ ନେଉଛନ୍। ବର୍ତ୍ତମାନ ଇ ଘଟଣାଟା ବରଗଡ଼ ଜିଲ୍ଲାନେ ଚର୍ଚ୍ଚାର ବିଷୟ ବନିକରି ଅଛେ। Bureau report, Odisha News Express.